ପୋଲାଭରମ ପ୍ରକଳ୍ପ ବିରୋଧୀ ଆନ୍ଦୋଳନକୁ ଜୋରଦାର କରିବ ପୋଲାଭରମ କ୍ରିୟାନୁଷ୍ଠାନ କମିଟି। ମାଲକାନଗିରି ସୀମାନ୍ତ ମୋଟୁଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିବ ପୋଲାଭରମ କ୍ରିୟାନୁଷ୍ଠାନ କମିଟି। ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ଜୋରଦାର ଆନ୍ଦୋଳନ ଲାଗି ପ୍ରସ୍ତୁତି ଚଳାଇଛି ପୋଲାଭରମ କ୍ରିୟାନୁଷ୍ଠାନ କମିଟି। ମାଲକାନଗିରି ସୀମାନ୍ତ ମୋଟୁଠାରେ ଏକ ବଡ଼ ଧରଣର ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ସୀମାନ୍ତ ମୋଟୁଠାରେ ତିନି ରାଜ୍ୟ ତଥା ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ର ବହୁ ଲୋକେ ଏକତ୍ରିତ ହୋଇ ଆଜି ଦିନ ପାଇଁ ପୋଲାଭରମକୁ ବିରୋଧ କରିବା ସକାଶେ ପୋଲାଭରମ କ୍ରିୟାନୁଷ୍ଠାନ କମିଟି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପୋଲାଭରମ କ୍ରିୟାନୁଷ୍ଠାନ କମିଟି ଆଜି ସମସ୍ତ ଜନସାଧାରଣଙ୍କୁ ନିଜର ଭିଟାମାଟି, ପରମ୍ପରା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବାକୁ ପଡ଼ିବ ବୋଲି ଆହ୍ୱାନ ଦେଇଛି। ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଆନ୍ଧ୍ରକୁ ହେବ ଲାଭ ଓ ଓଡ଼ିଶା ସହିବ କ୍ଷତି। 1986 ଓ 2006 ମସିହାରେ ମାଲକାନଗିରି ଜିଲ୍ଲାର ଚାରୋଟି ତହସିଲର 130 ଖଣ୍ଡ ଗାଁ ପ୍ରଭାବିତ ହୋଇଥିଲା। ପୋଲାଭରମ ସମ୍ପୂର୍ଣ୍ଣ ହେଲେ ସୀମାନ୍ତ ମୋଟୁ, ଆଲମା, ବିନାୟକପୁର, ମୁରଲିଗୁଡ଼ାପେଟା, ଚିନେଲଗୁଡ଼ା, କୋଟନପଲ୍ଲୀ, ରେଡିପାଲ, ପିନାମଦୁଗୁର, କାମଲାପୁରମ, ମଖାନପାଲି, ଘାରସାପାଲି ଓ କୁର୍ସନପାଲି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବ। 2014 ମସିହାରେ ପୂର୍ବ ୟୁପିଏ ସରକାର ପୋଲାଭରମକୁ ଜାତୀୟ ପ୍ରକଳ୍ପ ମାନ୍ୟତା ପ୍ରଦାନ କରିଥିଲେ। ଯଦି ପୋଲାଭରମ ପ୍ରକଳ୍ପ ହୁଏ, ତାହେଲେ ଆମକୁ କ୍ଷତିପୂରଣ କିଏ ଦେବ ବୋଲି ସ୍ଥାନୀୟ ଲୋକେ ଚିନ୍ତାରେ ରହିଛନ୍ତି।
କେନ୍ଦ୍ର ସରକାର ଯେତେବେଳେ କେନ୍ଦ୍ର ଥିଲେ ଉପା ସରକାର ଏବଂ ରାଜ୍ୟରେ ମଧ୍ୟ ବିଜେପିର ସରକାର, ନବୀନ ବାବୁଙ୍କର ସରକାର ଥିଲେ, ତ ସେତେବେଳେ କାହିଁକି ଏଭଳି ଆନ୍ଦୋଳନ ପ୍ରକାର?
କିଏ କହିଲେ ଆନ୍ଦୋଳନ ହେଇନାହିଁ ଆଜ୍ଞା? ମୋ ପାଖରେ ମୋର ବନ୍ଧୁ ବସିଛନ୍ତି ଈଶ୍ୱର ବାବୁ, ଆପଣ ପଚାରନ୍ତୁ। 2012 ମସିହାରେ ବି ଆମେ ଏଇ ଜାଗାରେ ଏକ ବିରାଟ ଆନ୍ଦୋଳନ କରିଛୁ ପୋଲାଭରମ ପ୍ରକଳ୍ପ ବିରୁଦ୍ଧରେ। ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ସମୟରେ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ଯେ ଓଡ଼ିଶାକୁ ନ୍ୟାୟ ଦିଅନ୍ତୁ, ପୋଲାଭରମ ପ୍ରକଳ୍ପକୁ ବନ୍ଦ ରଖନ୍ତୁ ବା ପୋଲାଭରମ ପ୍ରକଳ୍ପ ଯୋଉ ହାଇଟ୍, ଡ୍ୟାମର ଯୋଉ ହାଇଟ୍ ବଢେଇଛନ୍ତି ତାକୁ କମ କରନ୍ତୁ। ସେ ବିଷୟରେ ବହୁ ସମୟରେ ଆମେ ବିଜୁ ଜନତା ଦଳ ଏବଂ ତତ୍କାଳୀନ ଓଡ଼ିଶା ସରକାର ପୋଲାଭରମ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ବହୁ ପ୍ରକାର ଉଦ୍ୟମ କଲେ, କିନ୍ତୁ ସବୁ ପ୍ରକାର ଉଦ୍ୟମ ବିଫଳ ହେବା ପରେ ଆଜି ରାଜରାସ୍ତାକୁ ଯେତେବେଳେ କ୍ରିୟାନୁଷ୍ଠାନ କମିଟି ଓହ୍ଲେଇଛି, ଆମେ କେବଳ ସହଯୋଗ କରୁ।
ପୋଲାଭରମ ପ୍ରକଳ୍ପର ଯୋଉ ବିରାଟ ଆକାରରେ ଆପଣମାନେ ମୋଟୁରେ ଜନସମାବେଶ କରୁଛନ୍ତି, ଉଦ୍ଦେଶ୍ୟ କଣ ରହିବ?
ପୋଲାଭରମ ପ୍ରୋଜେକ୍ଟ ଆନ୍ଧ୍ର ଏବଂ କେନ୍ଦ୍ର ମିଳିତ ଉଦ୍ୟୋଗରେ ଜାତୀୟ ପ୍ରକଳ୍ପ କରିଛନ୍ତି। ଏହାଦ୍ୱାରା ମାଲକାନଗିରି ଓ ମୋଟୁ ଅଞ୍ଚଳଠୁ ଆରମ୍ଭ କରି ମାଥିଲି ପର୍ଯ୍ୟନ୍ତ ଜନସାଧାରଣ ଏହାଦ୍ୱାରା ପ୍ରଭାବିତ ହେବେ। ପ୍ରତିବର୍ଷ ଛୋଟ ବର୍ଷା ହେଲେ ଶୀଘ୍ର ପାଣି ଡିସଚାର୍ଜ ହେଇପାରୁନି, ଯାହାଫଳରେ ଆଗାମୀ ଦିନରେ ଯଦି ପୋଲାଭରମ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେଇଯିବ, ତାହେଲେ ମାଲକାନଗିରି ଜିଲ୍ଲା ନିଶ୍ଚିତ ଭାବରେ ବାସିବ। ମାଲକାନଗିରି ଜିଲ୍ଲାର ଜନସାଧାରଣ ଏହାଦ୍ୱାରା ପ୍ରଭାବିତ ହେବେ। ଏଣୁ ଆମର ଡିମାଣ୍ଡ ହେଉଛି ପୋଲାଭରମ ପ୍ରକଳ୍ପକୁ ବନ୍ଦ କରାଯାଉ। ଆଜି ମାଲକାନଗିରି ଜିଲ୍ଲାର 14 ପ୍ରକାର ଆଦିବାସୀ ସହିତ ଦଳିତ ସମାଜ ଏବଂ ଅନ୍ୟାନ୍ୟ ସମାଜ ମିଶିକିରି ଏକ ମିଳିତ କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ ଆଜି ସମାବେଶ କରାହେଇଛି ଏବଂ ଏଠି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାର ମଧ୍ୟ କର୍ମକର୍ତ୍ତା ଏଥିରେ ସାମିଲ ହେଇଛନ୍ତି।
ପ୍ରକଳ୍ପର ଯୋଉ ଆଜି ବିରାଟ ଆକାରରେ ମୋଟୁରେ ଯୋଉ ଆୟୋଜନ କରାଯାଇଛି ବିରୋଧ ସମାବେଶ, ତ ଏଇ ଯୋଉ କ୍ରିୟାନୁଷ୍ଠାନ କମିଟିର ଆପଣ ସଭାପତି ଅଛନ୍ତି, କଣ କହିବେ? ଏଇ ଯୋଉ ହଜାର ହଜାର ସଂଖ୍ୟାରେ ଯୋଉ ବିରୋଧ କରିବା ପାଇଁ ଲୋକମାନେ ଆସିଛନ୍ତି, କଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ମୁଁ ଗୋଟେ କଥା କହିବି। 2019ରେ କେନ୍ଦ୍ର ସରକାର ମାନ୍ୟବର ସୁପ୍ରିମକୋର୍ଟକୁ ଏକ ସତ୍ୟପାଠ ମାଧ୍ୟମରେ ସେ ଦାଖଲ କରିଛନ୍ତି ଯେ ଓଡ଼ିଶା ଏବଂ ଛତିଶଗଡ଼ ଲୋକମାନଙ୍କୁ ଯେଉଁମାନେ କ୍ଷତିଗ୍ରସ୍ତ ବିସ୍ଥାପିତ ହେବେ, ସେମାନଙ୍କୁ ନା କ୍ଷତିପୂରଣ ନା ଥଇଥାନର ବ୍ୟବସ୍ଥା କରିବେ ସେମାନେ। ତାଙ୍କର ଉଦ୍ଦେଶ୍ୟ ଥିଲା ସିଲେରୁ ଏବଂ କାବେରୀ ନଦୀର କୂଳରେ ଉଭୟ ପାର୍ଶ୍ୱରେ ସେମାନେ ଆଡ଼ିବନ୍ଧ ନିର୍ମାଣ କରିବେ। ବର୍ତ୍ତମାନ ସରକାର ସେ ଆଡ଼ିବନ୍ଧ ନିର୍ମାଣ ପାଇଁ 700 କୋଟି ଟଙ୍କା ବି ପ୍ରଦାନ କରିଛନ୍ତି ସ୍ପେଶାଲ ଆଡ଼ିବନ୍ଧ ପାଇଁ। ଆଉ ଅନ୍ୟାନ୍ୟ କାମ ଅଗ୍ରଗତି ପାଇଁ 15,000 କୋଟି ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି ଆନ୍ଧ୍ରପ୍ରଦେଶକୁ। ଆଡ଼ିବନ୍ଧ ଯଦି ନିର୍ମାଣ କରାଯାଏ ତ ମାଲକାନଗିରିର କ୍ଷୟକ୍ଷତି ଆକଳନରୁ ବାହାରେ, କାହିଁକି ନା 1986 ଏବଂ 2006 ବନ୍ୟାରେ ମାଲକାନଗିରି ଜିଲ୍ଲାରେ ପୋଲାଭରମ ଡ୍ୟାମ୍ ନଥାଇ 130 ଖଣ୍ଡ ଗାଁ ପ୍ରଭାବିତ ହୋଇଛି। ଏପର୍ଯ୍ୟନ୍ତ ପୋଲାଭରମ କାମ ସମ୍ପୂର୍ଣ୍ଣ ହେଇନି ଡ୍ୟାମ୍ କାମ। ଯଦି ଡ୍ୟାମ୍ କାମ ସମ୍ପୂର୍ଣ୍ଣ ହୁଏ, ମାଲକାନଗିରି ଜିଲ୍ଲା ଏବଂ ସୁକମା ଜିଲ୍ଲାର କ୍ଷୟକ୍ଷତି ଆକଳନରୁ ବାହାରେ। ସେଥିପାଇଁ ଆମର ମୁଖ୍ୟ ଦାବି ରହୁଛି ଯେ ଯଦି ଲୋକମାନଙ୍କୁ ବିସ୍ଥାପିତ କରିବେ, ତାହେଲେ ଉଚିତ କ୍ଷତିପୂରଣ ଏବଂ ଥଇଥାନ କଲା ପରେ ଲୋକମାନଙ୍କୁ ବିସ୍ଥାପିତ କରିବେ, ନଚେତ ଏ ଜାଗାରେ ବସବାସ କରୁଥିବା ଲୋକମାନଙ୍କୁ ବିସ୍ଥାପିତ କରାଯିବ ନାହିଁ। ଆଉ ଯଦି କହିବା, ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଏ ପୋଲାଭରମ ପ୍ରକଳ୍ପ ଆଗେଇ ଚାଲିଛି। ନୀତି ନିୟମ ଉଲ୍ଲଂଘନ କଣ? ଯେତେ ସବୁ ଲୋକ ବିସ୍ଥାପିତ ହେବେ, ବୁରି ଅଞ୍ଚଳ ହେବ, ଜମିବାଡି, ତାର କ୍ଷୟକ୍ଷତି ଆକଳନ କିମ୍ବା ଡିପିଆର ରେ ପ୍ରଦାନ କରାଯାଇ ନାହିଁ। ତା ଅର୍ଥ ଓଡ଼ିଶା ଲୋକ, ଛତିଶଗଡ଼ ଲୋକ ସେମାନେ କ୍ଷତିପୂରଣ ଥଇଥାନ ପାଇବେ ନାହିଁ। ତ ପୋଲାଭରମ ସମସ୍ୟା ମାନ୍ୟବର ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ସମୟରେ ସେ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପର ପ୍ରଦାନ ମାନ୍ୟତା ଦେବା, ଏଟା ବି ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ଆମେ ଅନୁରୋଧ କରୁଛୁ, ବର୍ତ୍ତମାନର ଡବଲ ଇଞ୍ଜିନ ସରକାର, ସେମାନେ ଅନ୍ତତଃ ପକ୍ଷେ ଯେଉଁ ନ୍ୟାସନାଲ ଷ୍ଟାଟସ ମାନେ ପ୍ରଦାନ କରାଯାଇଛି, ଆଉ ଥରେ ଆଉ ଟିକେ ରିଭାଇଜ କରନ୍ତୁ ଆଉ ରେକ୍ଟିଫାଇ କରନ୍ତୁ। ଓଡ଼ିଶା ଛତିଶଗଡ଼ ଲୋକମାନେ, ବିସ୍ଥାପିତ ଲୋକ କେମିତି ସେମାନେ ଥଇଥାନ ପାଇପାରିବେ ଆଉ କ୍ଷତିଗ୍ରସ୍ତ ମାନେ
ମାଲକାନଗିରି ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ବିସ୍ଥାପିତ।
ଡ୍ୟାମ୍ ନଥାଇକି ତ 130 କୋଟି ଟଙ୍କା ପ୍ରଭାବିତ ହେଇଛି 1986 2100। ଡ୍ୟାମ୍ କାମ ସମ୍ପୂର୍ଣ୍ଣ ହେଲେ ତାର କ୍ଷୟକ୍ଷତି ଆକଳନରୁ ବାହାରେ ବହୁତ କ୍ଷତି ହେବ।
ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ପୋଲାଭରମ କ୍ରିୟାନୁଷ୍ଠାନ କମିଟି ମାଲକାନଗିରି ଜିଲ୍ଲାକୁ ପୋଲାଭରମ ପ୍ରକଳ୍ପରୁ ବଞ୍ଚାଇ ପାରୁଛି କି ନାହିଁ। ମାଲକାନଗିରି ଜିଲ୍ଲା ମୋଟରୁ ସେଚ ରମେଶ ପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।